ସେ ଚିଙ୍ଗୁଡ଼ି ବେପାର କରନ୍ତି, କିନ୍ତୁ ଇଏ ହେଉଛନ୍ତି କଳାକାର ବେପାର। କଳାକାରଙ୍କୁ ଚିଙ୍ଗୁଡ଼ି ଭଳି ଖାଲି ଦାନା ପକାଇଦେଲେ ଯେ କଳା ଚିଙ୍ଗୁଡ଼ି ବଞ୍ଚି ରହିବେ, ହାରଭେଷ୍ଟିଂ କରିଦେବ, ସେଇଟା ହେଇପାରିବନି। କଳାକାରଙ୍କ ମନକୁ କିଣିବାକୁ ପଡ଼ିବ, ହୃଦୟ କିଣିବାକୁ ପଡ଼ିବ। ମନ ହୃଦୟ ସେ ଚିହ୍ନି ଶିଖି ନାହାନ୍ତି। ତୁଳନା ଚଲେଇଲେ ସବୁବେଳେ, ସେ ତୁଳନା ଭିତରେ ମୁଁ କଷି ହେବାକୁ ଚାହିଁଲିନି। ମୁଁ ଚାହିଁଲି ଯେଉଁଠି ଯାହା ଗଣ୍ଡେ ମିଳିବ, ମଣିଷ ଶାନ୍ତିରେ ଟିକେ ରହିବା ପାଇଁ, ତାଙ୍କଠୁ ବଞ୍ଚିକି ଆସିବା ପାଇଁ ମୁଁ 2 ଲକ୍ଷ ରଖିଥିଲି। ମୁଁ ଜାଣିଲି ୟାଙ୍କ ଇଏ ସିନା କହୁଛନ୍ତି 250 କୋଟି ଟଙ୍କାର ମାଲିକ, କିନ୍ତୁ ଇଏ 250 କୋଟି ଟଙ୍କାର ଦିଲ୍ ନାହିଁ ତାଙ୍କ ପାଖରେ। ଏଇଟା ମୁଁ ସ୍ପଷ୍ଟ ଭାବରେ କହିବି, ଏକଥା କେହି ଜାଣିନାହାନ୍ତି, ମୁଁ ଜାଣିଛି। 2 ଲକ୍ଷ 2 ଟଙ୍କା ଫେରେଇବି ତାଙ୍କୁ ମୁଁ। 2 ଟଙ୍କା ଏଇଥିପାଇଁ ସିଏ ଭାବିବେ ସେ 2 ଟଙ୍କାଟା ମୁଁ ତାଙ୍କୁ କାହିଁକି ଫେରେଇଲି, ସେଟା ସେ ଭାବିବେ। ସେ ଚିଙ୍ଗୁଡ଼ି ବେପାର କରନ୍ତି, କିନ୍ତୁ ଇଏ ହେଉଛନ୍ତି କଳାକାର ବେପାର। କଳାକାରଙ୍କୁ ଚିଙ୍ଗୁଡ଼ି ଭଳି ଖାଲି ଦାନା ପକାଇଦେଲେ ଯେ କଳା ଚିଙ୍ଗୁଡ଼ି ବଞ୍ଚି ରହିବେ, ହାରଭେଷ୍ଟିଂ କରିଦେବ, ସେଇଟା ହେଇପାରିବନି। କଳାକାରଙ୍କ ମନକୁ କିଣିବାକୁ ପଡ଼ିବ, ହୃଦୟ କିଣିବାକୁ ପଡ଼ିବ। ମନ ହୃଦୟ ସେ ଚିହ୍ନି ଶିଖି ନାହାନ୍ତି। ତୁଳନା ଚଲେଇଲେ ସବୁବେଳେ, ସେ ତୁଳନା ଭିତରେ ମୁଁ କଷି ହେବାକୁ ଚାହିଁଲିନି। ମୁଁ ଚାହିଁଲି ଯେଉଁଠି ଯାହା ଗଣ୍ଡେ ମିଳିବ, ମଣିଷ ଶାନ୍ତିରେ ଟିକେ ରହିବା ପାଇଁ, ତାଙ୍କଠୁ ବଞ୍ଚିକି ଆସିବା ପାଇଁ ମୁଁ 2 ଲକ୍ଷ ରଖିଥିଲି। ମୁଁ ଜାଣିଲି ୟାଙ୍କ ଇଏ ସିନା କହୁଛନ୍ତି 250 କୋଟି ଟଙ୍କାର ମାଲିକ, କିନ୍ତୁ ଇଏ 250 କୋଟି ଟଙ୍କାର ଦିଲ୍ ନାହିଁ ତାଙ୍କ ପାଖରେ। ଏଇଟା ମୁଁ ସ୍ପଷ୍ଟ ଭାବରେ କହିବି, ଏକଥା କେହି ଜାଣିନାହାନ୍ତି, ମୁଁ ଜାଣିଛି। 2 ଲକ୍ଷ 2 ଟଙ୍କା ଫେରେଇବି ତାଙ୍କୁ ମୁଁ। 2 ଟଙ୍କା ଏଇଥିପାଇଁ ସିଏ ଭାବିବେ ସେ 2 ଟଙ୍କାଟା ମୁଁ ତାଙ୍କୁ କାହିଁକି ଫେରେଇଲି, ସେଟା ସେ ଭାବିବେ। ସେ ଚିଙ୍ଗୁଡ଼ି ବେପାର କରନ୍ତି, କିନ୍ତୁ ଇଏ ହେଉଛନ୍ତି କଳାକାର ବେପାର। କଳାକାରଙ୍କୁ ଚିଙ୍ଗୁଡ଼ି ଭଳି ଖାଲି ଦାନା ପକାଇଦେଲେ ଯେ କଳା ଚିଙ୍ଗୁଡ଼ି ବଞ୍ଚି ରହିବେ, ହାରଭେଷ୍ଟିଂ କରିଦେବ, ସେଇଟା ହେଇପାରିବନି। କଳାକାରଙ୍କ ମନକୁ କିଣିବାକୁ ପଡ଼ିବ, ହୃଦୟ କିଣିବାକୁ ପଡ଼ିବ। ମନ ହୃଦୟ ସେ ଚିହ୍ନି ଶିଖି ନାହାନ୍ତି। ତୁଳନା ଚଲେଇଲେ ସବୁବେଳେ, ସେ ତୁଳନା ଭିତରେ ମୁଁ କଷି ହେବାକୁ ଚାହିଁଲିନି। ମୁଁ ଚାହିଁଲି ଯେଉଁଠି ଯାହା ଗଣ୍ଡେ ମିଳିବ, ମଣିଷ ଶାନ୍ତିରେ ଟିକେ ରହିବା ପାଇଁ, ତାଙ୍କଠୁ ବଞ୍ଚିକି ଆସିବା ପାଇଁ ମୁଁ 2 ଲକ୍ଷ ରଖିଥିଲି। ମୁଁ ଜାଣିଲି ୟାଙ୍କ ଇଏ ସିନା କହୁଛନ୍ତି 250 କୋଟି ଟଙ୍କାର ମାଲିକ, କିନ୍ତୁ ଇଏ 250 କୋଟି ଟଙ୍କାର ଦିଲ୍ ନାହିଁ ତାଙ୍କ ପାଖରେ। ଏଇଟା ମୁଁ ସ୍ପଷ୍ଟ ଭାବରେ କହିବି, ଏକଥା କେହି ଜାଣିନାହାନ୍ତି, ମୁଁ ଜାଣିଛି। 2 ଲକ୍ଷ 2 ଟଙ୍କା ଫେରେଇବି ତାଙ୍କୁ ମୁଁ। 2 ଟଙ୍କା ଏଇଥିପାଇଁ ସିଏ ଭାବିବେ ସେ 2 ଟଙ୍କାଟା ମୁଁ ତାଙ୍କୁ କାହିଁକି ଫେରେଇଲି, ସେଟା ସେ ଭାବିବେ। ସେ ଚିଙ୍ଗୁଡ଼ି ବେପାର କରନ୍ତି, କିନ୍ତୁ ଇଏ ହେଉଛନ୍ତି କଳାକାର ବେପାର। କଳାକାରଙ୍କୁ ଚିଙ୍ଗୁଡ଼ି ଭଳି ଖାଲି ଦାନା ପକାଇଦେଲେ ଯେ କଳା ଚିଙ୍ଗୁଡ଼ି ବଞ୍ଚି ରହିବେ, ହାରଭେଷ୍ଟିଂ କରିଦେବ, ସେଇଟା ହେଇପାରିବନି। କଳାକାରଙ୍କ ମନକୁ କିଣିବାକୁ ପଡ଼ିବ, ହୃଦୟ କିଣିବାକୁ ପଡ଼ିବ। ମନ ହୃଦୟ ସେ ଚିହ୍ନି ଶିଖି ନାହାନ୍ତି। ତୁଳନା ଚଲେଇଲେ ସବୁବେଳେ, ସେ ତୁଳନା ଭିତରେ ମୁଁ କଷି ହେବାକୁ ଚାହିଁଲିନି। ମୁଁ ଚାହିଁଲି ଯେଉଁଠି ଯାହା ଗଣ୍ଡେ ମିଳିବ, ମଣିଷ ଶାନ୍ତିରେ ଟିକେ ରହିବା ପାଇଁ, ତାଙ୍କଠୁ ବଞ୍ଚିକି ଆସିବା ପାଇଁ ମୁଁ 2 ଲକ୍ଷ ରଖିଥିଲି। ମୁଁ ଜାଣିଲି ୟାଙ୍କ ଇଏ ସିନା କହୁଛନ୍ତି 250 କୋଟି ଟଙ୍କାର ମାଲିକ, କିନ୍ତୁ ଇଏ 250 କୋଟି ଟଙ୍କାର ଦିଲ୍ ନାହିଁ ତାଙ୍କ ପାଖରେ। ଏଇଟା ମୁଁ ସ୍ପଷ୍ଟ ଭାବରେ କହିବି, ଏକଥା କେହି ଜାଣିନାହାନ୍ତି, ମୁଁ ଜାଣିଛି। 2 ଲକ୍ଷ 2 ଟଙ୍କା ଫେରେଇବି ତାଙ୍କୁ ମୁଁ। 2 ଟଙ୍କା ଏଇଥିପାଇଁ ସିଏ ଭାବିବେ ସେ 2 ଟଙ୍କାଟା ମୁଁ ତାଙ୍କୁ କାହିଁକି ଫେରେଇଲି, ସେଟା ସେ ଭାବିବେ।